ଗୋଟେ ପିଲାର ଚପଲ ଛିଡ଼ି ଯାଇଛି, ତା ଫେଭିକ୍ୱିକ୍ ଲଗାଉଛି। ଆରେ ହେ, BMW ନବୁ ନା ପୋର୍ସେ ନବୁ? ଆରେ ଜିରୋ ମାରୁନୁ, ସେ ତିନି କି ପଳେଇଲା ଦେଖି।
ତାପରେ ଅନଲାଇନ୍ ଅର୍ଡ଼ର କରିଦେବ ସବୁଠୁ ଭଲ।
କ'ଣ ପାଇଁ?
ସେମାନଙ୍କର ବିହେଭିୟର ତ ନାହିଁ, ଛାଡ଼ ଛାଡ଼।
ର ଡେଉଁଛୁ କ'ଣ ଏମିତି କହୁଥିଲୁ?
ମୁଁ ସେ ସ୍ତ୍ରୀ ଲୋକଟା ଖାଲି ବାରମ୍ବାର ବୁଲି କରିନଉଛି।
କ'ଣ ପାଇଁ? ହାଁ?
ଆଳୁ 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 ସ୍ପ୍ରିଙ୍ଗ ପଟାଟୋ।
କୋଉଠି ସ୍ପ୍ରିଙ୍ଗ ପଟାଟୋ କୋଉଠି ଦେଖି ସାରିଲାଣି ୟା ଭିତରେ? ହାଁ?
ସେଇଠି।
କ'ଣ ଖାଇବୁ?
ମାମା।
ଆରେ ଏଇଟା କ'ଣ?
ସେ ପିଲାଟା ଗୋଟେ ଦେଖ, ଖାଇବା ରୁଚୁନି ନା ରେ, ଦେଖୁଛୁ ଦାନ୍ତରେ କଡ଼ କଡ଼ କର। ମେନ୍ ହେଲା ମ୍ୟାଟର ନୁହଁ ହେଲା ପଇସା କଥା, କିନ୍ତୁ ମେନ୍ ହେଲା ଗୋଟେ ଲୋକର ସମ୍ମାନ। ଆପଣ ଯଦି କଷ୍ଟମରକୁ ସମ୍ମାନ ଦେବେନି, କଷ୍ଟମର କେବେ ଆପଣଙ୍କୁ ସମ୍ମାନ
ତ ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ପପୁ, ଆପଣମାନଙ୍କୁ ପପୁ ଦ ଲାଇଫଷ୍ଟାଇଲ୍ ବ୍ଲଗ୍ର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତେବେ ପାଖାପାଖି ଟାଇମ୍ ହେଇଗଲାଣି 7:25 ହେଇଗଲାଣି, 7:30 ପାଖାପାଖି ହେଇଗଲାଣି। ତ ବ୍ଲଗ୍ଟି ମୁଁ ରାତିରେ ଆରମ୍ଭ କରୁଛି, କାହିଁକିନା ଆମେ ଦୁଇ ଜଣ ସଡ଼ନଲି ଗୋଟେ ପ୍ଲାନିଂ ହେଲା ଯେ ନାଇଁ, ପୁଅ ପାଇଁ ଆକ୍ଚୁଆଲି ପୂଜା ବହୁତ ଦିନ ହେଲାଣି କହିଲାଣି ଯେ ପୁଅର ବ୍ରସ୍ କାନ ଆସିବ, ବାକି ତାର ଦାନ୍ତ ଉଠୁଛି। ଦେଖିଲୁ ବାବା, ଦେଖି ଦେଖ ଦେଖ, ତ ଦାନ୍ତ ଉଠିଛି, ତ ସେଥିପାଇଁ ସେ ଖାଲି ଯାହା ପାଉଛି ତାହା କାମୁଡ଼ୁଛି। ତ ତା ପାଇଁ ଯେମିତିକି ଛୋଟ ଛୁଆଙ୍କର କାମୁଡ଼ିବା ପାଇଁ ଯେଉଁ ଜିନିଷଟା ମିଳୁଛି, କାହିଁକିନା ତା ଦାନ୍ତ ତ ଶୋଇ ହେଉଛି ନା। ତ ଯାଉଛି ଆଜି ଟିକେ ଦେଖିବି। ବାକି ଆଗକୁ ତ ବହୁତ ବଡ଼ କାମ ଗୋଟେ ଅଛି, ତ ତା ପାଇଁ ବି କିଛି ଦେଖାଦେଖି କରିବାର ଅଛି। ତ ସେ କାମଟା ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, ଏମିତିରେ ବି ଲେଟ୍ ହେଇଗଲାଣି। ତ ଯାଇକି ବୁଲିବାଲି ଆସିଲା ବେଳକୁ ପୁଣି ଲେଟ୍ ହେଇଯିବ। ତ ଭିଡ଼ିଓ ଟିକେ ଲଙ୍ଗ କରିବାନି, ତ ଚାଲନ୍ତୁ ଯିବା, ଦେଖିବା ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ। ଆଉ ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା, ଚାଲନ୍ତୁ। ତ ଆମେ ଆସିକି ଚାଇଲ୍ଡ କେୟାରରେ ପହଞ୍ଚିଲୁ। ଚାଇଲ୍ଡ କେୟାର ନା, ଚାଇଲ୍ଡ କେୟାର ତ ଦେଖେଇ ଦେଉଛି ଆପଣମାନଙ୍କୁ। ମାନେ ଏଠି ସବୁ ଛୋଟ ଛୁଆଙ୍କର, ଛୋଟ ଛୁଆଙ୍କ ପାଇଁ ତ ସବୁ କିଛି ଏଠି। ଆଉ ତ ଆସିଲା ବେଳକୁ ମାନେ ଏଇ ଗୋଟେ ଲୋକ ଆସିଲା, ସେ ଭାବୁଥିଲା ଏଠି ଚପଲଟା ଆଉ ଗୋଟେ ପିନ୍ଧିକି ଯିବ ବୋଲି। ମାନେ ଏଠି ଚପଲ ଆସୁ ଆସୁ ଜଷ୍ଟ ଏବେ ଛିଡ଼ିଗଲା। କେମିତି ଦେଖିବା? ତ ମୁଁ ଯାଉଛି ଏବେ, ଆଉ କିଛି ବାଟ ନାହିଁ। ଯାଉଛି ଫେଭିକ୍ୱିକ୍ ଗୋଟେ ଆଣିବି, ତାକୁ ଆଣିକି ମାରିବି, ଆଉ କିଛି ବାଟ ନାହିଁ। ତ ଚପଲ ତ ହଠାତ୍ ଛିଡ଼ିଲା, ଆଉ କିଏ କ'ଣ ବା କରିପାରିବ? ତ ମୁଁ ଏଠି ଫେଭିକ୍ୱିକ୍ ନେଇ ଚାଲିଲି। ମ୍ୟାଡ଼ାମଙ୍କର ଚପଲ ଛିଡ଼ିଗଲା, ଚପଲ ଯାଉଛି ଫେଭିକ୍ୱିକ୍ ଲଗେଇ, କାହିଁକିନା ଆଉ ପାଖାପାଖିରେ କେଉଁଠି ଚପଲ ଦୋକାନ ନାହିଁ। ଫେଭିକ୍ୱିକ୍ ଲଗେଇ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଜ୍ଞା। ଏଇଭଳିଆ ହଇରାଣ ବେଳେବେଳେ ଏମିତି ରାସ୍ତାଘାଟରେ ହେବାକୁ ପଡ଼େ। ଗୋଟେ ପିଲାର ଚପଲ ଛିଡ଼ି ଯାଇଛି, ତା ଫେଭିକ୍ୱିକ୍ ଲଗାଉଛି। ହଉ ଏଆଟା ନା ବାହାରି ପଡ଼ୁଛି। ମୋ ପୁଅ ଆଜି କିନ୍ତୁ ପୁରା ଖୁସି ନା ରେ, ବୁଲିବାକୁ ଆଇଛୁ ପୁରା ଖୁସି ନା? ଅଟି ତୁ କେତେ କେତେ ଗାଡ଼ି, କେତେ ଦୋକାନ ଦେଖିଲୁ, ଦେଖିଲୁ, ଦେଖୁଛୁ? ହଁ, ଦେଖୁଛୁ? ଖାଲି ଉଁ ଖାଲି ସେଇଟା, ଆଉ କିଛି ଜାଣିନୁ।
ହେଇଗଲା, ହେଇଗଲା।
ହେଇଗଲା। 5 ଟଙ୍କିଆ ଫେଭିକ୍ୱିକ୍ କିଲୋ କମାଲ ନା।
ଆଉ ହଠାତ୍ କିନା ଛିଡ଼ିଗଲା, ଆଉ କ'ଣ କରିବା?
ହଁ।
ହଠାତ୍ କିନା ଛିଡ଼ିଗଲା।
ଚାଇଲ୍ଡ କେୟାର ନା, ସେକେଣ୍ଡ ଫ୍ଲୋର୍। ତ ଆମେ ଏବେ ଲିଫ୍ଟରେ ଯିବା। ଲିଫ୍ଟ ଯାଇଛୁ କେବେ?
ନା।
ଆଁ?
ଲିଫ୍ଟଟା ପୁରା
ଯାଇଛୁ କେବେ? ଏକୁଟିଆ ଯାଇଛୁ? ହାଁ?
ଫାଷ୍ଟ ଟାଇମ୍ ଯାଇଛି। ତମର ଖୋଲିବ ନା ନାହିଁ ଯେ?
କ'ଣ ଚାରିଟା ଲାଗୁ ଯାଇଛି ଟି? ଦେଖାଉଛି ନା ନାହିଁ ତୋତେ? ଆଉ ତୁ ଏଠି କ'ଣ ଲିଫ୍ଟ ଯାଇ ଚଲେଇଛୁ ବୋଲି କହୁଛୁ?
ଏ ଭିତରେ କିଛି ଜଣା ନାହିଁ।
ଆସ।
ହଁ, ସେକେଣ୍ଡ ଫ୍ଲୋର୍।
ଏ ମୋ ପୁଅ ଆଜି ଲିଫ୍ଟରେ ଯିବ ରେ। ମୋ ପୁଅ ଆଜି ଲିଫ୍ଟରେ ଯିବ। ମୋ ପୁଅ ଆଜି କ'ଣ?
ମତେ ଏଠି ଉପରେ
ଆରେ ହେ, ଏମିତି କ'ଣ ହଉଛୁ?
ହେଇଗଲା ସେକେଣ୍ଡ ଫ୍ଲୋର୍।
ନା, ବହୁତ ବଡ଼ ସପ୍ଟା ହେଇଛି। ଆରେ BMW ନବୁ ନା ପୋର୍ସେ ନବୁ? ଏଇଟା ନେବା? ହଁ, ନେବା, ହୁଁ, ନେବା। ଏଇ ଦାନ୍ତ ଆସିବ। ହଁ, ହୁଁ। ଆରେ ଜିରୋ ମାରୁନୁ, ସେ ତିନି କି ପଳେଇଲା ଦେଖି।
ଆମେ କେମିତି
ଚାରିକି ପଳେଇଲା।
ମୁଁ ତ ଜିରୋ ମାରିଲି।
ହଁ, କ'ଣ ରିଭ୍ୟୁ ହେଲା?
ତାପରେ ଅନଲାଇନ୍ ଅର୍ଡ଼ର କରିଦେବ ସବୁଠୁ ଭଲ।
କ'ଣ ପାଇଁ?
ଏମାନଙ୍କ ବିହେଭିୟର ତ ନାହିଁ, ଛାଡ଼ ଛାଡ଼, ଆଉ ମୁଣ୍ଡ ଖରାପ ହେଇଗଲା।
ଆରେ ମୋ ମୁଣ୍ଡଟା, ମୁଁ ଆସିଲା ବେଳେ କ'ଣ କହିଲି ଜାଣିଛୁ? ମୁଁ ଆସିଲା ବେଳେ କହିଲି ମୋ ବ୍ଲଗ୍ଟା ଆଜି ପୁରା ବରବାଦ କରିଦେଲା, ମାନେ ଜମା ମାନେ
ଭିଡ଼ିଓ କଲ୍ କରିକି ଦେଖେଇ ପାରିବ, ଭିଡ଼ିଓ କରିପାରିବ।
ହଁ, ତା ଭିତରେ ଭିଡ଼ିଓ କରିବାକୁ ଆଲାଉ କଲାନି। ଭିଡ଼ିଓ କଲ୍ କରି ଦେଖେଇ ପାରିବ, କିନ୍ତୁ ଭିଡ଼ିଓ କରିପାରିବନି। ତ ସେମିତି ଛାଡ଼, ଆଉ ମାନେ ମୁଡ୍ ପୁରା ଖରାପ ହେଇଗଲା, ପୁରା ବକବାସ ହେଇଗଲା, ଆସିବାର ହିଁ ନଥିଲା। ତ ମ୍ୟାଡ଼ାମଙ୍କର ଏଠି ମୁଣ୍ଡ ଟିଣ ହେଇଗଲା ସେ ଯେଉଁ ସେ ଦୋକାନରେ। କ'ଣ ତମର କ'ଣ ପାଇଁ ମୁଣ୍ଡ ଟିଣ ହେଲା ଆଜ୍ଞା? ବିହେଭିୟର ଆଜ୍ଞା ଶିଖିନାହାନ୍ତି ଆଜ୍ଞା। କଷ୍ଟମର ଯଦି ଆସୁଛନ୍ତି, ମାନେ କେମିତି ବିହେଭିୟର କରାଯାଏ, କେମିତି ବିହେଭିୟର କରାଯାଏ, ସେଟା ତାଙ୍କୁ ଭଲ ଜଣା ନାହିଁ ଆଜ୍ଞା। ସେଥିପାଇଁ ଭଲ ଲାଗିଲାନି, ସେଠି ପଳେଇଲୁ। ତ ମ୍ୟାଡ଼ାମକୁ ଗେମ୍ସ ମାରିବ।
ମୋ ଫୋନ୍ ଛାଡ଼ିକି।
ଚାଲେ। କ'ଣ କୁଆଡ଼େ କୁଆଡ଼େ କ'ଣ ଏଇଟା ଫ୍ଲାଇଟ୍ କ'ଣ ୱାନ୍ କ'ଣ ଏକ୍ସଚେଞ୍ଜ ଭ୍ୟାଲ୍ୟୁ, ମାନେ ଏକ୍ସଚେଞ୍ଜ ବି ଏଇଠି ଅଛି। ହଁ।
ସପ୍ତାହ ପିନ୍ଧିବ, ନିଜ କାମ ସରିଲା ପୁଣି ଆଣି ଫେରେଇଦେବ ସାରା।
କାଫେ ହେଉଛି ସେପଟ ସାଇଡ଼୍ ରହିଲା ପୁରା ଫାଷ୍ଟ ଆଡ଼ି, ଏଇ ଯେଉଁ ଚାୟ ବାର୍ ଯେଉଁ କଥା କହୁଥିଲେ, ଯିବା।
ହୁଁ, ଚାଲ।
ତ ମ୍ୟାଡ଼ାମ୍ ଏଠି ଛୋଟ ଛୁଆଙ୍କ ଜିନିଷ କୋଉଠି ଦେଖିଥିଲେ? କୋଉଠି କିଅ ଝିଅ ପିଲା ଗୁରା ଖାଲି। ତ ପୁଅ ପିଲା, ତୋର ପୁଅଟେ
ପୁଅଟେ ଯେ କାଳେ ପୁଅ ପିଲାଙ୍କର କୋଉଠି ଥିବ ଏଠି?
ନା, ଖାଲି ଏତେ ଛୋଟ ଛୁଆଙ୍କର ନାହିଁ ମ, ଏତେ ଛୋଟ ଛୁଆଙ୍କର ନାହିଁ। ନା ନା, ଏତେ ଛୋଟ ଛୁଆଙ୍କର ନାହିଁ।
ଏମିତି ପିନ୍ଧୁଛି ଇଏ ବୋଲି।
ହଁ, ଆଜ୍ଞା ଆଜ୍ଞା। ଘରେ ସବୁ ସଜେଇଛନ୍ତି, ମାନେ ଝିଅ ପିଲାଙ୍କର ତ ଯେଉଁ ନେଲ୍ ପଲିସ୍ ହେରିକା ନା ରେ? ହଁ, ଆମକୁ ଏତେ ସବୁ ଜଣା ନାହିଁ। ଅନେଇଲୁ ଅନେଇଲୁ ଅନା।
ଦେଖିକି କଣ କରିବ?
ହଁ, ତତେ କ'ଣ ଡର ଲାଗୁଛି? ତୋର ଡେଉଁଛୁ କ'ଣ ଏମିତି?
ଖାଲି ଚପଲ ଖସୁଛି।
ହଁ, କ'ଣ କହୁଥିଲୁ?
ମୁଁ ସେ ସ୍ତ୍ରୀ ଲୋକଟା ଖାଲି ବାରମ୍ବାର ବୁଲିକି ଅନଉଛି ଆମକୁ।
କ'ଣ ପାଇଁ?
ବ୍ଲକ୍ କରିଥିଲା।
ଆଁ?
ବ୍ଲକ୍ କରିଥିଲା।
ଅନେଇବେ ରେ, ଅନେଇବେ, ବହୁତ ଅନେଇବେ, ଏମିତି ଅନେଇବେ।
ବୁଲି ବୁଲି ଖାଲି ଅନଉଛି ବାରମ୍ବାର। ଏ ଭଗବାନ!
ହଁ।
ସେଠି ଲେଖା ହେଇଛି ଚାୟ ବାର।
କୋଉଠି?
ଚାୟ ବାର ନା, ଚାୟ ପ୍ଲେଟ୍ ଲେଖା ହେଇଛି।
ଦେଖାଉନି। ଯିବୁ? ହଁ, କ'ଣ ମୋମୋ?
ଆଳୁ ପରଟା।
ଆଁ?
ଆଳୁ ଆଳୁ ଆଳୁ।
କ'ଣ?
Spring potato.
କୋଉଠି ସ୍ପ୍ରିଙ୍ଗ ପଟାଟୋ କୋଉଠି ଦେଖି ସାରିଲାଣି ୟା ଭିତରେ? ହଁ।
ସେଇଠି ହଉଛି।
ହେ ଭଗବାନ! ଚାଲେ, ମୁଁ ଅଫ୍ ହେଇନି, ସାଙ୍ଗେ ସାଙ୍ଗେ ପୋଷ୍ଟ କଲି ବା।
ଚାଲ, ମୁଁ ଖାଇବି, ମୁଁ କ୍ୟାମେରା ଧରିବି, ତମେ ଆଗରେ ଆଗରେ ଯିବ।
ଆଉ କ'ଣ ମାନେ ଏମାନଙ୍କ ଏତେ ବାଟକୁ କ'ଣ ଲକ୍ଷ୍ୟ କେମିତି କଲୁ?
ଏଇଠି ତମେ କହି
ଆଖିକି ମାନେ ତ ଏଇଥିପାଇଁ ତ ବଜାର ଗଲେ ନେଇକି ଆସିବା କଥା।
ତମେ ତ କହିଲେ ଯାହା ଖାଇବୁ ଲକ୍ଷ୍ୟ କରୁଥା।
ଏଇଠି।
ଆଗଟା ସେଇ ଯୋଉ ପୁଅଟା ଛିଡ଼ା ହେଇଛି, ପତଳା ହେଇକି ପୁଅଟା।
ବାଟକୁ ଲକ୍ଷ୍ୟ କରିଦେଇଛୁ, ମାନେ ସେଠୁ ଥାଇକି।
ହେଇ ହେଇଠି ହେଇଠି ସେଇଟା।
ଖାଇବ ବୋଲିଆ ପିଲାଟା ଆଗ ବସି ପଡ଼ିଲାଣି ଦୋକାନ ଆଗରେ। ହଁ, କ'ଣ ଖାଇବୁ? ଦୁଇଟା ଖାଇବୁ? ଆଁ, ଏତେ ଖା, ଏତେ ଖାନା, ଖାଇବୁନି? ଶୁଙ୍ଘି ଦେଇ ଦେଖା ଖାଲି, ଶୁଙ୍ଘି ଦେଇତା ଖାଲି। ଭଲ ନା? ଏଇ ମୋ ପୁଅ ଦେଖ କ'ଣ ହେଲାଣି ଖାଇବ ବୋଲି। ଖାଇବୁ? କାଲି ଖାଇବୁ। ଆଖି ଏତେ ବାଟ କେମିତି ଦେଖିଲା, ମୁଁ ସେ ଖାଲି ଭାବୁଛି ସେଠୁ ଥାଇକି ପୁଣି।
ତମେ ତ କ'ଣ କହିଲ?
କ'ଣ କହିଲି ମୁଁ?
ଲକ୍ଷ୍ୟ କରିଥିଲି।
ମାନେ ତୁ ଏମିତି ଦେଖିକି ଏଠି ଯାଇଥିଲୁ ନା ଆସିଲା ବେଳେ ସେଠୁ ଥାଇ ଦେଖିଲୁ?
ଗଲାବେଳକୁ ଦେଖିଦେଇଥିଲା, ମୁଁ କେତେ ଜାଣିନି।
ସେଠି ଆଉ କହୁନୁ ନା।
ହେଲେ ଆସିଲା ବେଳକୁ
ତୁ ତ ମଲ୍ ଭିତରକୁ ଯାଇଥିଲୁ, ତୁ ଆଉ ବୋଧେ ସେଠି ଭାବୁଥିଲୁ ମୁଁ ଗଲେ କେମିତି ଖାଇବି ଆଗ। ଆଁ।
ଆରେ, ଏଇଟା ମୋ ସେଠି ଆମର ଚକୋଲେଟ୍ ଯୋଉ ରସଗୋଲା ଏଠି ମିଳୁନି ନା, ଏଠି ପଡୁନି, କେବଳ ଯାହା ମିଳେ ଦୁର୍ଗା ପୂଜା।
ଆରେ, ମୁଁ ଏତେ ଆଡ଼େ ବୁଲୁଛି, ମୋର ଏତେ ଦୋକାନ ଫୋକାନ ନଜର ନାହିଁ, ଜାଣିଛୁ ନା? ତୁ କ'ଣ ଖାଇବୁ? ତୁ ଦେଖିବୁ କ'ଣ ଖାଇବୁ ଏଥିରୁ? ଦେଖିଲୁ କ'ଣ ଖାଇବୁ?
ସିଏ ଚୋପା ଖାଇବ।
କ'ଣ ଖାଇବୁ? ତା ମାମା ତ ବାଡ଼େଇ ଦେଇଛି, ସେଇଥିପାଇଁ ତା ମୁହଁ ଫୁଲେଇ ବଉଛି ନାଇଁ।
ନା, ଦେଖିଲ, ମୋ ପୁଅ ସିଏ।
କ'ଣ ଖାଇବୁ? କୋଉଟା କହିଲୁ?
କୋଉଟା ଖାଇବୁ, କୋଉଟା?
କୋଉଟା, କୋଉଟା, କୋଉଟା ଖାଇବୁ? କୋଉଟା ଖାଇବୁ? ସେଇଠି କୋଉଟା, କୋଉଟା? ହାତ ଦେଖେଇଲୁ, ହାତ ଦେଖେଇଲୁ। କୋଉଟା, କୋଉଟା କହିଲୁ? ଏଇଟା ନା ଏଇଟା ନା ଏଇଟା ନା ଏଇଟା ନା ସେଇଟା ନା କୋଉଟା ଖାଇବୁ? ଖାଲି ମୁଁ ସେଇଟା ଖାଇବୁ। ଏ ପୋକର। ଏ ନାଇଁ ନାଇଁ, ସେଇଟା ଖାଇବୁ, ସେଇଟା ଖାଇବୁ, ସେଇଟା। ନାଇଁ ନାଇଁ ନାଇଁ, ମସରୁମ୍ ଖାଇବ ସିଏ। ସିଏ ଆଜି ସାଧା ପାଟି, ଚିକେନ୍ ଆଡ଼ି ଯାଉନି, କାହିଁ ସେଠି ତାର ସେଠି ଲାଷ୍ଟ ଚିକେନ୍ ତାର ସେଇଟାକୁ ମନେ ପାଇ ଦେଖିଲୁ, ବାରମ୍ବାର ଖାଲି ସେଇଟାକୁ ହିଁ ମାରୁଛି। ସେଇଟା ଖାଇବୁ? ତାପରେ ମାମା।
ସେ କହିଲା ଲୋ ବଜେଟ୍ରେ ଧରିଲେ ଭଲ।
ହାଁ?
ସେ କହିଲା ଲୋ ବଜେଟ୍ରେ ଧରିଲେ ଭଲ।
କୋଉଟା ଖାଇବୁ? କୋଉଟା, କୋଉଟା? ଆଉ ସେ ସେଇଟାକୁ ହିଁ ଖାଲି ବାରମ୍ବାର ତ ପଡୁଛି। ଆରେ, ଏଇଠି ଆହୁରି ଏତେ ଅଛି ବା।
ମାମା, ଏ ମାମା ଡାକି, ମାମା, ମାମା। ମାମା ଡାକିଦେଲୁ, ମାମା, ମାମା ଡାକେ। ଏଠି ଇଆଡ଼େ ନା, ଇଆଡ଼େ ନା, ଅନା ଏଠି।
କ'ଣ ନା, ତୁ ଖା, ତତେ ନିଅଣ୍ଟ ଆମକୁ ବାଣ୍ଟ।
ନର୍ମାଲି ପଚାରୁଥିଲି।
ଓହୋ, କ'ଣଟା?
ନର୍ମାଲି ପଚାରୁଥିଲି।
ନା, ମୁଁ ଖାଇବି। ତମକୁ ନିଅଣ୍ଟ ଆମକୁ ବାଣ୍ଟ ନା। ଏଇଟା ତ ଗୋଟେ ଥର ଖାଇକି ତୋର ଫେଭରେଟ୍ ହେଇଗଲା ନା? ଆଁ, କୋଉଠି ଖାଇଥିଲୁ? କେବେ ଖାଇଥିଲୁ?
ପୂର୍ବ ବର୍ଷ, ତା ପୂର୍ବ ବର୍ଷ ଦଶହରା।
ଆଉ ଏବେ ଖାଉଛୁ ନା?
ଏ ଦଶହରା ଯାଉଥିଲି।
ଏ ଦଶହରା କୁଆଡ଼େ ବୁଲିବାକୁ ଯିବାର ନାହିଁ। ଖା ଖା, ଖାଉନୁ ତୁ, ଖାଉନୁ, ମୁଁ ଖାଇବି ଲାଷ୍ଟ ଆଡ଼କୁ, ତୁ ଖା। ଏମିତି କଣ ଖାଉଛୁ? ଆରେ, ଏଇଟା କ'ଣ? ଏଇଟା କ'ଣ ଖାଉଛୁ? କୁତୁ କୁତୁ।
ପିଲାଟା ଗୋଟେ ଦେଖ, ଖାଇବା ରୁଚୁନି ନା ରେ। ଦେଖୁଛୁ, ଦାନ୍ତରେ କଡ଼ କଡ଼ କର।
ସିଏ ମଜା, ସିଏ ମଜା।
ହଁ, କଡ଼ କଡ଼ କରୁଛି। ହଉନି, ହଉନି। ଓହୋ। ତ ଆମେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁଣୁ। ବ୍ଲଗ୍ଟା କଣ୍ଟିନ୍ୟୁ ଯେତେବେଳେ ଆସିଲା ପରେ ଆମେ ରଖିଲୁନି ନା, ବାପାକୁ ଆସିଲା ବେଳକୁ ତ 10ଟା ଖଣ୍ଡେ ବାଜି ଯାଇଥିଲା। ବାପାକୁ ଆସିକି ପହଞ୍ଚିଲେ ତ ଖାଇବା ପିଇବାକୁ ଦେଉଥିଲି, ସେଥିଲାଗି ଆଉ ଭିଡ଼ିଓଟା କରିନଥିଲି। ଏବେ ବାପା ବୋଉ ସବୁ ଖାଇକି ପଳେଇଲେଣି। ମାନେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯାହା କରିବେ, ମାନେ ସେ କେଉଁ ଜାଗାଟା ସେଇଟା କ'ଣ, କେଉଁଠିକି ଯାଇଥିଲେ, ମାନେ ସତ୍ୟନଗର ଇଏରେ ଯାଉଛି, ମାନେ ସତ୍ୟନଗର, ମାନେ ଅରୁନ୍ଧତୀ ଜୁଏଲାରୀ ଜଷ୍ଟ ସାଇଡ଼୍ଟା, ମାନେ ସେ ଚାଇଲ୍ଡ କେୟାର ସେଇଟା ଆମେ ଯାଇଥିଲୁ।
ଚାଇଲ୍ଡ କେୟାର।
ମାନେ ଆପଣ ବିଶ୍ୱାସ କରନ୍ତୁ, ସେ ଗୋଟେ ଝିଅଟା ଥିଲା ଅଧ, ତା ମୁହଁ ଦେଖି ମୋ ମୁଣ୍ଡ ଖରାପ ହେଇଗଲା। ତାର ତ ଯୋଉ ମୁହଁ, ଛାଡ଼ ସେ କଥା ଛାଡ଼। ମାନେ ମେନ୍ କଥା ହେଲା, ଆପଣ ଗୋଟେ ଦୋକାନ ଦେଇଛନ୍ତି କି ସେ ଯାହା ବି ଦିଅନ୍ତୁ, ଯେତେ ବଡ଼ ବଡ଼ ହେଇଦିଅନ୍ତୁ, ଗୋଟେ କଷ୍ଟମର ଗୋଟେ ମାନେ ଇଏ ଥାଏ, କଷ୍ଟମରକୁ ଯେଉଁମାନେ ସମ୍ମାନ ଦେଇ ଜାଣିନାହାନ୍ତି, ସେ ଦୋକାନ ଖୋଲିକି ଲାଭ କ'ଣ? ମାନେ ଛାଡ଼, ମାନେ କ'ଣ କହିବି, ମାନେ ମୋ ପାଟିରୁ ଯାହା ବାହାରୁଛି ସେ କଥା ଆପଣମାନଙ୍କୁ ସେୟାର କରିପାରିବିନି। ମାନେ ତାକୁ ଯାଇକି ମୋ ମୁଣ୍ଡ ଖରାପ ହେଇଗଲା। ସେଥିଲାଗି ଗୋଟେ ଜିନିଷ ବି ତା ଦୋକାନରୁ ମୁଁ ଆଣିଲିନି। ମାନେ ପୁଅର ପାଟି ସଫା ପାଇଁ ବ୍ରସ୍ ଆଉ ଯାହା ବି ସବୁ କୋଟର ଫୋଟର ଆଣିବାକୁ ଯାଇଥିଲି ବି, ଗୋଟେ ଜିନିଷ ତା ମୁହଁ ଦେଖି ମୋ ମୁଣ୍ଡ ଖରାପ ହେଇଗଲା। ମାନେ କିଛି ଆଣିଲିନି, କିଛି ନାହିଁ। ଆପଣ ଦୟାକରି ତା ଦୋକାନକୁ ବିଲକୁଲ ଯିବେନି। ନାଁଟା ମନେ ରଖନ୍ତୁ, ଅରୁନ୍ଧତୀ ଜୁଏଲାରୀ ସାଇଡ଼୍ଟା।
ଚାଇଲ୍ଡ କେୟାର ମାନେ ରିଲାଏନ୍ସ ଫ୍ରେଶ୍ ତଳ ଫ୍ଲୋରରେ ଅଛି, ଆଉ ଉପର ଫ୍ଲୋରଟା ହେଲା ଚାଇଲ୍ଡ କେୟାର ଗୋଟେ ଇଏଟା ଅଛି। ମାନେ ସେ ଭାବୁଛନ୍ତି ଖାଲି ବଡ଼ ହାଡ଼ିକି ଆମେ ଗୋଟେ ରୁମ୍ଟା ନେଇକିରି ଗୋଟେ ବିଲ୍ଡିଂରେ ପକେଇଛୁ ମାନେ ଆମେ ସେଇଭଳିଆ ହାଇ ଫାଇରେ ଇଏ କରିବୁ। ଆମେ ଆମ ବଜେଟ୍ ଅନୁସାରେ ଦେଖିକି ଜିନିଷଟା କିଣିବୁ, ଆଉ ତାଙ୍କ ବଜେଟ୍ ଅନୁସାରେ ନୁହେଁ। ମାନେ ଗୋଟେ କୋଶ୍ଚିନ୍ଟା କଲା ଯେ ଆପଣ କେଉଁ ବଜେଟ୍ ଭିତରେ ଦରକାର। ଆମ ଇଚ୍ଛା ହେବ, ଆମ ପସନ୍ଦ ହେବ, ଆମେ ସେ ଜିନିଷଟା ଆଣିବୁ ନ ଆଣିବୁ, ସେଟା ଆମ ଉପରେ ଡିପେଣ୍ଡ କରେ, ତମ ଉପରେ ନୁହେଁ। ତାପରେ ଯେଉଁ ଲୋକ ଦୋକାନ ଖୋଲିକି ଯଦି କଷ୍ଟମରକୁ ଭଲ ବ୍ୟବହାର କରିଜାନି ଆଉ ଇଏ ଜାଣିନି, ସେମାନେ କେବେ ବେପାର ହିଁ କରିପାରିବେନି। ବେପାର ଲାଇନ୍ ତାଙ୍କୁ ଜଣା ନାହିଁ। ଆଉ ଖାସ କରି ସେ କାଳି ଭୁଷୁଣ୍ଡି ମୁହଁ ଦେଖି ମୋ ମୁଣ୍ଡଟା ଖରାପ ହେଇଯାଇଛି, ଖାଲି ତା କଥା ମନେ ପଡୁଛି। ସେ ବାଜ୍ୟ ବ୍ୟବହାର ଅଛି, ଜମା ବି ଯିବେନି। ଛାଡ଼ନ୍ତୁ, ମୁଁ ବ୍ଲଗ୍ଟା ପକଉଛି, ଭଗବାନଙ୍କ ଦୟାରୁ ଏ ବ୍ଲଗ୍ଟା ତାକୁ ହିଁ ମାନେ ଏତେ ଏତେରୁ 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 ସେୟାର କରନ୍ତୁ ଯେମିତି ତା ପାଖରେ ଯାଇକି ପହଞ୍ଚୁ ଏ ଭିଡ଼ିଓଟା, ସେ ଜାଣିବ ଯେ ଆମ ଏଠିକାର ଇଏ କରୁଛୁ। ତାପରେ ସେ କଥା ତ ଛାଡ଼ନ୍ତୁ, ଆମେ ଯେତେବେଳେ ଭିଡ଼ିଓ କଲୁ, କହିଲେ ଭିଡ଼ିଓ ଏଠି କରାହେଇପାରିବନି କି ଫଟୋ ବି ଉଠାଇ ପାରିବନି। ଆପଣ ଭିଡ଼ିଓ କଲ୍ କରି କାହାକୁ ଦେଖେଇ ପାରିବେ, କିନ୍ତୁ ଭିଡ଼ିଓ କରିବା କାହିଁକି କହିଲେ ଜାଣିଛନ୍ତି ଛଅ ଇଏରେ ସବୁ ଇଏ କରୁଛନ୍ତି ନା, ଆଉ କାଳେ କ'ଣ ହେଇଯିବ। ଛାଡ଼, ସେ ହେଲା ମାନେ କ'ଣ କହିଲେ, ତାପରେ ରାଗିବାର କାରଣ କରିଦେବୁ। ମାନେ ପୁଅର ସେ ଫାଷ୍ଟ ବ୍ରସ୍ଟା ଆଉ ଯେଉଁ ଦାନ୍ତ ଉଠୁଛି, ମାନେ ଯେହେତୁ ତା ଦାନ୍ତ ଉଠୁଛି, ସିଏ ମାନେ କୁଣ୍ଡେଇ ହେବ ନା, ବେଶୀ ଇଏ ହେବ, ଶୁଳେଇ ହେବ, ସେଥିପାଇଁ ଗୋଟେ ମାନେ ଇଏରେ ଯାଉଥିଲା ରବର ଟାଇପ୍ର ଯେଉଁ କାମୁଡ଼ିବାକୁ ମିଳୁଛି ଛୋଟ ଛୁଆଙ୍କର, ସେଇ ଦୁଇଟା ଆଉ ବୋଟଲ ଫୋଟଲ ଏମିତି ସବୁ ଆଣିଥାନ୍ତି। ମୁଁ ଯେତେବେଳେ ଦେଖିଲି ତାକୁ ମାନେ ଏମିତି ମାନେ ରେଟ୍ ପୁରା ହାଇ ଫାଇ, ଆମ ବଜେଟ୍ ଉପରେ, ମାନେ ଆମ ବଜେଟ୍ ପସନ୍ଦ ଆଣୁ ନହେଲେ ନାହିଁ। ଆମେ କ'ଣ କଲୁ, ତାକୁ କ'ଣ କଲୁ, ସେ ଜିନିଷଟା ଫେରାଇଲୁ। ସେଠି ଲାଗି ମୁଁ ମୋ ପୁଅ ପାଇଁ ବ୍ଲେଜର ଫ୍ଲେଜର ମାନେ ଇଏ ଦେଖିବାକୁ ଗଲି, ସେଇ ଭିତରେ ହିଁ ଅଛି। ଆଉ ଟିକେ ଆଗକୁ ଯେତେବେଳେ ଗଲି, ସେ ଆମ ପଛେ ପଛେ ପୁଣି ସେଠି ଗଲା। ଆମେ ଖାଲି ଜଷ୍ଟ ମାନେ ଡ୍ରେସଟା ଦେଖୁଛେ, ତମେ ଯାହା କହିନୁ ଆମକୁ ଦେଖାଅ କି କ'ଣ କର ଇଏ କରୁନୁ। ସେ ଆମକୁ ସେଠି କ'ଣ କଲେ ଜାଣିଛନ୍ତି? ଆପଣ ନେବେ କ'ଣ ଆଉ ସେଟା ସବୁ 1400 1500 ଭିତରେ ଆସେ, ଆପଣ କେଉଁ ରେଞ୍ଜ ଭିତରେ ଖୋଜୁଛନ୍ତି କହୁନାହାନ୍ତି। କ'ଣ ମାନେ ସେଇଠୁ ହିଁ ମୋ ମୁଣ୍ଡ ଖରାପ ହେଇଗଲା। ତାପରେ ମେନ୍ ହେଲା ମ୍ୟାଟର ନୁହଁ ହେଲା ପଇସା କଥା, କିନ୍ତୁ ମେନ୍ ହେଲା ଗୋଟେ ଲୋକର ସମ୍ମାନ। ଆପଣ ଯଦି କଷ୍ଟମରକୁ ସମ୍ମାନ ଦେବେନି, କଷ୍ଟମର କେବେ ଆପଣଙ୍କୁ ସମ୍ମାନ ଦେବନି, ଏଇଟା ମନେ ରଖିଥିବେ। ତ ଛାଡ଼ନ୍ତୁ, ଏତେ ଗପିବାନି କି ବ୍ଲଗ୍କୁ ବଢ଼େଇବାନି। ଆଉ ଆପଣଙ୍କ ସପୋର୍ଟରୁ ଯେମିତି ମାନେ ତାରି ପାଖରେ ଯାଇକି ବ୍ଲଗ୍ଟା ପହଞ୍ଚୁ, ଯେମିତି ହେଲେ ବି ପହଞ୍ଚୁ। ମୋ ମୁଣ୍ଡଟା ତାରି ଯୋଗୁଁ ହିଁ ଖରାପ ହେଇଯାଇଛି। ଆଜି ଦିନଟା ହିଁ ପଳେଇଲା, ମୋ ପୁଅ ପାଇଁ ବି କିଛି ହିଁ ଆଣିଲିନି। ମୋତେ ଏତେ ବିରକ୍ତ ଲାଗିଲା ତା କଥାଟା ଶୁଣିକି, ମୁଁ କିଛି ହିଁ ଆଣିଲିନି। ତାପରେ ମୋ ଅନୁସାରେ ସବୁଠୁ ବେଷ୍ଟ ଏକ ନମ୍ବର ମାର୍କେଟକୁ ଯିବେ କି ମାର୍କେଟ ବିଲ୍ଡିଂ, ପୁଅ ପାଇଁ କି ହଉ, ତମ ପାଇଁ କି ହଉ, ଯାହା ହଉ, ନିଜ ମାନେ ବଜେଟ୍ ହିସାବରେ ଆପଣ ସବୁ ଜିନିଷ ପାଇବେ, ସେଇଭଳିଆ କ୍ୱାଲିଟିର ହିଁ ପାଇବେ। କିନ୍ତୁ ଏମିତି ହାଇ ଫାଇ ଦୋକାନକୁ କେବେ ଯିବେନି, କେବେ ବି ଯିବେନି। ଛାଡ଼ନ୍ତୁ, ବ୍ଲଗ୍ ଅଧିକ ବଡ଼ ହେଇଯିବ। ତ ମୋ ପୁଅ ଏଇଠି ଶୋଇପଡ଼ିଲାଣି ଆଉ ବାବୁ ଆମର କ୍ୟାମେରାଟା ଧରିଛନ୍ତି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ମୋ କଥାଟା ଆପଣଙ୍କୁ ଠିକ୍ ଲାଗିଲା ନା ନାହିଁ, ଆଉ ମୋ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକ ଯେଉଁମାନେ ଅଛନ୍ତି, ସେମାନେ ମୋ କଥାଟା ଯେମିତି ହେଲେ ବୁଝିପାରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ପାଖକୁ ଟିକେ ପହଞ୍ଚିବେ। ଆଉ ସବସ୍କ୍ରାଇବ୍ କରିବାକୁ, ବେଲ୍ ଆଇକନ୍ଟା ଦବାଇବାକୁ ଜମା ବି ଭୁଲିବେନି। ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋର ଟିକେ ଜଲ୍ଦି ଆପଣଙ୍କ ସପୋର୍ଟ 1Kଟା ହେଇଯାଉ। ଆଉ କ'ଣ କରିବି, ରହିଲି ଆଉ।